ସ୍ୱର୍ଗଦ୍ୱାରରେ ଶବ ପଡ଼ିଲେ ଦରପୋଡ଼ା ଶବ ଉଠି ବସେ କାହିଁକି? କାହିଁକି ସ୍ୱର୍ଗଦ୍ୱାରରେ ଶବର କିଛି ମାଂସ ହାଡ଼ କଞ୍ଚା ରହିଯାଏ? ଜାଣନ୍ତୁ କାହିଁକି ହେଲା ସ୍ୱର୍ଗଦ୍ୱାର, ପ୍ରଥମେ ପୋଡ଼ା ଯାଇଥିଲା କାହାର ଶବ? ସ୍ୱର୍ଗଦ୍ୱାରର ସତ ଜାଣିଲେ ଶୀତେଇ ଉଠିବେ, ମୁଣ୍ଡିଆ ମାରିବେ। ସରଗ ଦୁଆରେ ଜୁଇ ଲିଭେନା, କାଳିଆ ପାଖରେ ଭକ୍ତି ସରେନା। ହଁ ଦର୍ଶକ ବନ୍ଧୁ, ଏଇ ସେଇ ସ୍ୱର୍ଗଦ୍ୱାର ଯେଉଁଠି ମଣିଷର ସବୁ ଗର୍ବ ଅହଙ୍କାର ଚୂନା ହୋଇଯାଇଥାଏ। ଏ ହେଉଛି ଏମିତି ଏକ ସ୍ଥାନ ଯେଉଁଠି ମରିବା ପରେ ଶୋଇବା ପାଇଁ ସବୁ ଓଡ଼ିଆ ସ୍ୱପ୍ନ ଦେଖନ୍ତି। ତେବେ ଆପଣମାନେ ମଧ୍ୟ ସ୍ୱର୍ଗଦ୍ୱାରରେ ଶବ ପୋଡ଼ା ହେବା ବେଳର ଦୃଶ୍ୟ ଦେଖିଥିବେ, ଯେଉଁଠି ପୋଡ଼ା ଯାଉଥିବା ଶବ ଗୁଡ଼ିକ ସେଇ ଦରପୋଡ଼ା ଅବସ୍ଥାରେ ହିଁ ଜୁଇରୁ ଉଠି ବସିବା ପରି ଲାଗନ୍ତି। ଆଉ ଶବ ପଡ଼ିବା ପରେ ମଧ୍ୟ ଶବର କିଛି ମାଂସ ଓ ହାଡ଼ ସେମିତି କଞ୍ଚା ରହିଯାଇଥାଏ। ତେବେ ଏମିତି କାହିଁକି ହୁଏ, ଆପଣମାନେ ଜାଣିଛନ୍ତି କି? ତେବେ ଆଜି ଆପଣଙ୍କୁ ସ୍ୱର୍ଗଦ୍ୱାରର ସେଇ ସତ ରହସ୍ୟ ବିଷୟରେ କହିବୁ, କାହିଁକି ଓ କେମିତି ନିର୍ମାଣ ହୋଇଥିଲା ସ୍ୱର୍ଗକୁ ଦ୍ୱାର। ତେବେ ଦର୍ଶକ ବନ୍ଧୁ, ଭାରତରେ ଚାରୋଟି ଧାମ ମଧ୍ୟରୁ ପୁରୀ ଧାମ ପବିତ୍ର ଅଟେ। ଶ୍ରୀକ୍ଷେତ୍ର ଶ୍ମଶାନକୁ ସ୍ୱର୍ଗଦ୍ୱାର କହିବାର ଅନେକ କାରଣ ରହିଛି। ପୂର୍ବ କାଳରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ଆସୁଥିଲେ। ତେବେ ଆପଣମାନେ ନିଜ ଜେଜେବାପାଙ୍କ ଠାରୁ ଶୁଣିଥିବେ କି କଳା ମଲ୍ଲି ବୋଲି ଏକ ସୁନ୍ଦର ପୁଷ୍ପ ରହିଛି, ଯାହା ଶ୍ରୀଲଙ୍କା ଦେଶରେ ଫୁଟିଥାଏ, କିନ୍ତୁ ଆମ ଭାରତରେ ଏହି ଫୁଲ ଫୁଟେ ନାହିଁ। ତେବେ ସବୁଠାରୁ ରହସ୍ୟଜନକ କଥା ହେଲା, ଦିନେ ଏହି ପୁଷ୍ପ ବା ଫୁଲକୁ ଦଇତାପତିମାନେ ରତ୍ନ ସିଂହାସନ ପାଖରେ ଦେଖିବାକୁ ପାଇଥିଲେ। ଆଉ ସବୁଦିନ ରତ୍ନ ସିଂହାସନ ପାଖରେ ସକାଳୁ ସକାଳୁ ସେଇ ଫୁଲ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେମାନଙ୍କୁ ସନ୍ଦେହ ହୋଇଥିଲା ଯେ ଶ୍ରୀଲଙ୍କାରୁ ହୁଏତ ବିଭୀଷଣ ଆସି ପ୍ରଭୁ ଜଗନ୍ନାଥଙ୍କୁ ଏହି ପୁଷ୍ପ ପ୍ରଦାନ କରୁଛନ୍ତି। ତେଣୁ ସନ୍ଦେହ ଦୂର କରିବା ପାଇଁ ଦଇତାପତିମାନେ ଥରେ ଦୁଆର ମୁହଁରେ ଜଗି ବସିଲେ। ଆଉ ସେହି ସମୟରେ ବିଭୀଷଣ ଦକ୍ଷିଣ ଦ୍ୱାର ବାଟ ଦେଇ ଆସିଥିଲେ। ଆଉ ଶ୍ରୀଜୀଙ୍କୁ ଦର୍ଶନ କରି ସେ ଯେତେବେଳେ ପ୍ରସ୍ଥାନ କରୁଥିଲେ, ସେହି ସମୟରେ ଜଗି ବସିଥିବା ଦଇତାପତିମାନେ ବିଭୀଷଣଙ୍କୁ ଧରି ପକାଇଥିଲେ। ତାପରେ ବିଭୀଷଣ ଦଇତାପତିଙ୍କୁ ଏକ କଙ୍କଣ ପ୍ରଦାନ କରି ସମୁଦ୍ର କୂଳ ନିକଟରେ ଏକ ସ୍ଥାନରୁ ସ୍ୱର୍ଗକୁ ଚାଲି ଯାଇଥିଲେ। ତେବେ ସେହି ଦିନଠାରୁ ସେହି ସ୍ଥାନକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଇଥାଏ। ତେବେ ଆଉ ଏକ କାହାଣୀ ଅନୁସାରେ, ଥରେ ଦେବରାଜ ଇନ୍ଦ୍ର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେ ଦର୍ଶନ କରି ଯେତେବେଳେ ସ୍ୱର୍ଗକୁ ଆକାଶରେ ଫେରି ଯାଇଥିଲେ, ଗୋଟେ ଛୋଟ ପିଲା ଇନ୍ଦ୍ର ସ୍ୱର୍ଗକୁ ଯିବାର ଦେଖି ନେଇଥିଲା ଏବଂ ସେହି ସ୍ଥାନକୁ ଯାଇ ଗୋଟେ କାଠି ପୋତି ଦେଇଥିଲା ଏବଂ ରାଜାଙ୍କୁ ଯାଇ ଖବର ଦେଇଥିଲା ଯେ ଏହି ସ୍ଥାନରୁ ଜଣେ ଆକାଶ ମାର୍ଗକୁ ଉଡ଼ିକି ଯାଉଥିଲେ। ତେଣୁ ସେହି ସ୍ଥାନକୁ ରାଜା ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାର ନାମରେ ଘୋଷଣା କରିଥିଲେ। ସେବେଠାରୁ ପ୍ରତ୍ୟେକ ଲୋକଙ୍କୁ ସ୍ୱର୍ଗ ପ୍ରାପ୍ତି ପାଇଁ ସେହିଠାରେ ଦାହ ସଂସ୍କାର କରାଯାଉଛି। ତେବେ ସନାତନ ଧର୍ମ ଅନୁସାରେ ରାତିରେ ଶବ ପଡ଼ିବା ପାଇଁ ମନା ହୋଇଛି। ତେଣୁ କେବଳ ଦିନ ବେଳେ ହିଁ ଶବଦାହ କରାଯାଇଥାଏ। ନିଜ ପରିବାର ଲୋକମାନେ ଶବରୁ ଅସ୍ଥି ସଂଗ୍ରହ କରୁଥିବାରୁ କିଛି ମାଂସ ହାଡ଼କୁ ଦରପୋଡ଼ା କରି ରଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱର୍ଗଦ୍ୱାରର ସମ୍ପୂର୍ଣ୍ଣ ରହସ୍ୟ। ତେବେ ଆଶା କରୁଛୁ ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Bureau report, G7 Odia,